ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ମେ ମାସଟି ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କ ଜୀବନରେ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ପଞ୍ଚାଙ୍ଗ। ବୃଷ ରାଶିରେ ଶୁକ୍ର, ରବି, ରାହୁ ଏବଂ ବୁଧ, ମଙ୍ଗଳ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ କେତୁ ବିଛା ରାଶିରେ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ ଆରମ୍ଭ 2021 ମସିହା ମେ ମାସଟି। ଅପ୍ରେଲ ମାସର ମହାବିଷୁବ ସଂକ୍ରାନ୍ତି, ମେଷର ସଂକ୍ରାନ୍ତିର 15 ଦିନ ଏବଂ ବୃଷ ସଂକ୍ରାନ୍ତିର 15 ଦିନକୁ ନେଇ ପ୍ରସ୍ତୁତ ଏଇ ମେ ମାସଟି କିପରି ରହିବ ସିଂହରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ପେଙ୍ଗସୁଇ, ଲାଲ କିତାବ, ହସ୍ତରେଖା, କୌଣସି ପ୍ରକାରର ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଅନଲାଇନ୍ ଆଡ଼ମିସନ୍ ଓପନ୍ ହୋଇସାରିଛି। ଯେଉଁମାନେ ଅନଲାଇନ୍ କ୍ଲାସେସ୍ କରିବା ପାଇଁ ଇଚ୍ଛୁକ, ନିଜ ଘରେ ବସି ଜ୍ୟୋତିଷ ଶିକ୍ଷା କରିବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରି ଜ୍ୟୋତିଷ ଭିତ୍ତିକ ଶିକ୍ଷା ସମ୍ବନ୍ଧୀୟ ପ୍ରତ୍ୟେକ ବିଷୟ ବୁଝିପାରିବେ। ଯେଉଁ ମିତ୍ରମାନେ ଗ୍ରହରତ୍ନ, ରୁଦ୍ରାକ୍ଷ, ଗ୍ରହ ଯନ୍ତ୍ର ନିମନ୍ତେ କ୍ରୟ କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରିପାରନ୍ତି ଏବଂ ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନରେ ପ୍ରତ୍ୟେକ ଯନ୍ତ୍ର, ରତ୍ନ ଏବଂ ପ୍ରତ୍ୟେକ ରୁଦ୍ରାକ୍ଷ ପ୍ରାଣ ପ୍ରତିଷ୍ଠିତ ଏବଂ ପରୀକ୍ଷିତ, ପରୀକ୍ଷା କରାଯିବା ଦ୍ୱାରା ଉପଯୁକ୍ତ ରତ୍ନ ଏବଂ ଉପଯୁକ୍ତ ରୁଦ୍ରାକ୍ଷ ଆପଣମାନଙ୍କ ସେବା ନିମନ୍ତେ ଯୋଗାଇ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ମେ ମାସଟି ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ କରିବା ସମ୍ପୂର୍ଣ୍ଣ ଆଲୋଚନା। କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ସିଂହରାଶି ମହିଳା ଓ ପୁରୁଷ ନିଶ୍ଚିତ ଭାବରେ ଏ ମାସଟିରେ ଉନ୍ନତି କରିବେ। ଯେଉଁମାନଙ୍କ ପାଖରେ କର୍ମ ନାହିଁ, ସେମାନେ ନୂତନ କର୍ମ ପ୍ରାପ୍ତ କରିବେ। ଯେଉଁମାନଙ୍କ ପାଖରେ କର୍ମ ଅଛି, ସେମାନେ ପଦପଦବୀ ପରିବର୍ତ୍ତନର ଯୋଗ ଏ ମାସରେ ପୂର୍ଣ୍ଣ ରୂପେ ଦେଖାଉଛି। ସିଂହ ରାଶିଜାତ ବ୍ୟକ୍ତିବିଶେଷ ମାନେ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଶୁଭ ଗ୍ରହ ଦଶା, ଅନ୍ତର୍ଦଶା ଓ ପ୍ରତ୍ୟାନ୍ତର୍ଦଶାରେ ଥିବେ, ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସିଂହରାଶିଜାତ ବ୍ୟକ୍ତିବିଶେଷ ମାନେ ଏ ମାସଟିରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବା ପାଇଁ ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ପୂର୍ଣ୍ଣ ସୁଯୋଗ ମିଳିବ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ଅଛି। ରାଜ୍ୟ ବାହାରେ ବା ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଯୋଗ ରହୁଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ନିଜ ନିଜ ସ୍ଥାନକୁ ନେଇ ଆର୍ଥିକ ସ୍ଥିତିରେ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, ନୂତନ କର୍ମ କରିବା ପାଇଁ ଚେଷ୍ଟିତ ରହିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ବିବାହ ବୟସରେ ଉପନୀତ ଅଛନ୍ତି, ସେମାନଙ୍କ ପାଇଁ ଏ ମାସର ସମୟଟି ଶୁଭକାରକ ଅଛି। ନିଶ୍ଚିତ ଭାବରେ ନିଜର ବୈବାହିକ କର୍ମ ସମ୍ପାଦନ କରିବା ପାଇଁ ଗ୍ରହ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଇଚ୍ଛିତ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଏ ମାସଟି ସର୍ବୋତ୍ତମ ଅଟେ। ନିଜର ଆଶା, ଆକାଂକ୍ଷା, ଇଚ୍ଛା ଯଦି ପ୍ରାପ୍ତଯୋଗ୍ୟ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏହି ସମୟରେ ଆପଣଙ୍କ ଅଭିଳାଷିତ ଦ୍ରବ୍ୟ, ବସ୍ତୁ ବା ଇଚ୍ଛା ଯାହା ଆପଣ କରିଛନ୍ତି, ତାହା ପ୍ରାପ୍ତ ହେବାର ଯୋଗ ଦର୍ଶାଉଅଛି। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କୌଣସି ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ ଗୃହ ନିର୍ମାଣ, ନୂତନ ବିବାହ ପାଇଁ ଯେକୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ କରିବେ, ଏ ମାସଟିରେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ଯେଉଁମାନେ ପାରିବାରିକ କ୍ଷେତ୍ରରେ ଅଛନ୍ତି, ହାଉସୱାଇଫ୍, ଗୃହିଣୀ, ସେମାନେ ନୂତନ ବସ୍ତୁ, ନୂତନ ଦ୍ରବ୍ୟ, ନୂତନ ଗୃହ ଉପକରଣ ସାମଗ୍ରୀ କ୍ରୟ କରିବା ପାଇଁ ସମୟ ପୂର୍ଣ୍ଣ ରୂପେ ଠିକ୍ ରହିଛି ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଉଚ୍ଚ ଶିକ୍ଷା ନିମନ୍ତେ ବାହାର ରାଜ୍ୟକୁ ବା ବାହାର ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିପାରନ୍ତି। ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଫାଇନାଲ ଡିସିସନ୍ ନେଇପାରନ୍ତି। ନୂତନ ଶିକ୍ଷା ନିମନ୍ତେ ଆଡ଼ମିସନ୍ କରିପାରନ୍ତି। ନୂତନ ଏକ୍ଜାମ ଦେବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏ ମାସଟିରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ କୌଣସି ଶତ୍ରୁ ଦ୍ୱାରା, କୌଣସି ପ୍ରକାରର ଋଣ ଦ୍ୱାରା, କୌଣସି ପ୍ରକାରର ବାଦ ବିବାଦରେ ପଡ଼ିଛନ୍ତି, କୌଣସି ପ୍ରକାରର ଅସୁବିଧାରେ ପୂର୍ବ ମାସରେ ରହିଛନ୍ତି, ତାହାର ସମାଧାନ ଘଟିବ। ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସଟି ଶୁଭଫଳ ପ୍ରଦାନ କରିବ। ଏ ମାସରେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କାହାରିକୁ ଭରସା କରନ୍ତୁ ନାହିଁ, କାହାରିକି ବିଶ୍ୱାସ କରନ୍ତୁ ନାହିଁ। ଯାହା କରୁଛନ୍ତି ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2021 ମସିହା ମେ ମାସଟି କିପରି କଟିବ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟର ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା।